କ'ଣ ଦରକାର ଥିଲା ଏବେ ଗୁପଚୁପ୍ ପାଇଁ ବାହାରକୁ ଯିବା? ଗଲେ ତ ଗଲେ, ତାପରେ ପୁଣି ସମସ୍ତଙ୍କ ଆଗରେ କହିବି ଦେଲେ। କ'ଣ ଭାବୁଥିବେ କେଜାଣି ସମସ୍ତେ, ଅତି ଗୋଟେ ଦେଖେଇ ହେଉଛନ୍ତି।
ଶୁଭ ଲଗ୍ନ ପାଇଁ ଆଉ 5 ମିନିଟ୍ ବାକି ଅଛି। ଚାଲ ପୁଅର ବିଧିକର୍ମ ଆରମ୍ଭ କରିଦେବା ଆଉ ଝିଅର ରକ୍ଷା ସୂତାଟାକୁ ବଦଳେଇ ଦେବା।
କେଟି, ଆରେ ତ ମୁହଁ କାହିଁ ଫୁଲେଇଛ ଯେ? ଆରେ ମୁଁ ପରା ତମରି ପାଇଁ ବାହାରକୁ ଯାଇଥିଲି।
ପୁଅ ହାତ ଦେଖାଅ। ଆଚ୍ଛା ମା, ଟିକେ ହାତ ଦେଖାଅ।
ନନା, ଆପଣଙ୍କୁ ଦକ୍ଷିଣାରେ କେତେ କ'ଣ ଦିଆହବ କହିଲେନି ତ?
ନାଇଁ ନାଇଁ ମା, ମୋର ଦକ୍ଷିଣାରେ କୌଣସି ଟଙ୍କା ଫଙ୍କା ଦରକାର ନାହିଁ।
ସେମିତି କହିଲେ କେମିତି ହବ? ଆପଣଙ୍କୁ କିଛି ନା କିଛି ତ ନେବାକୁ ପଡ଼ିବ ନା।
ହେଇ ହାତରେ ଲଡ଼ୁ ଗୁଡ଼ା ଅଛି ନା, ସେ ଥାଳିଟା ପୁରା ମୋତେ ଦେଇଦିଅନ୍ତୁ।
ଲଡ଼ୁ? ହଉ ଠିକ ଅଛି, ନିଅନ୍ତୁ।
ଏ କ'ଣ ଏମିତି କେହି କ'ଣ ପୁରା ଥାଳିଟା ମାଗନ୍ତି?
ଇଏ ସବୁ ମୋ ପାଇଁ ଉଦ୍ଦିଷ୍ଟ ଥିଲା ନା। ମୁଁ ଆଜି ବହୁତ ଖୁସି। ଚାଲ ଚାଲ, ଏଥର ଯିବା ଚାଲ।
ପୋଲିସ ବାଲା ବି ବହୁତ ଭଲ, ମୋ ୱାଲେଟ୍, ମୋ ୱାଚ୍ ଆଉ ବାକି ଜିନିଷ ସହିତ ଏ ଗୁପଚୁପ୍ ପାର୍ସଲଟାକୁ ବି ଏଠି ପଠାଇଦେଲେ। ମାନିବାକୁ ପଡ଼ିବ ସେମାନଙ୍କୁ। ହେଲେ ମୁଁ ଏ ଗୁପଚୁପଟା କେଟିକୁ କେମିତି ଖୁଆଇବି? ଏକରେ କେଟି ତୁମ ଉପରେ ରାଗିଛନ୍ତି, ଦୁଇରେ ଘର ଲୋକମାନେ ଆମକୁ ଦେଖା କରିବାକୁ ଦେଉନାହାନ୍ତି। ବୁଝିପାରୁନି କ'ଣ କରିବି କ'ଣ ନାହିଁ, କ'ଣ କରିବି? ଗୋଟେ କାମ କଲେ ହବ। ଆରେ ମୁଁ ସିନା କେଟିକୁ ଯାଇକି ତାଙ୍କୁ ଖୁଆଇ ପାରିବିନି, ହେଲେ ଆଟଲିଷ୍ଟ ଏ ଗୁପଚୁପ୍ ପାର୍ସଲଟା ତାଙ୍କୁ ନେଇକି ଦେଇପାରିବି। ଏଇଟା I no କେଟି କେବେ ବି ମନା କରିବି। ହଁ,
ଓ ବାବୁ, ଏଠି କ'ଣ କରୁଛ? ଆଉ ଏଇ ଟାଇମରେ ତମର ଏଠି କି କାମ? ତମକୁ ମନା କରାଯାଇଥିଲା ନା ଏଠିକି ଆସିବା ପାଇଁ? ହୁଁ,
ଆକ୍ଚୁଆଲି ଇଏ ଗୁପଚୁପଟା କେଟିଙ୍କ ପାଇଁ, ତାଙ୍କୁ ଦେବା ପାଇଁ ଆସିଥିଲି।
ତମକୁ କ'ଣ କୁହାହେଇଥିଲା ସେଇଟା ବୋଧେ ତମେ ପୁରାପୁରି ଭୁଲି ଯାଇଛ ନାଇଁ? ତମକୁ ବା ମନା କରାଯାଇଥିଲା କେଟି ସହିତ ଦେଖା ହବନି ବୋଲି। ଜମା ବି କେଟି ସହିତ ଦେଖା ହେଇପାରିବନି। ମୁଁ ଅଛି ମାନେ ଦେଖା ହେଇପାରିବନି। ହଁ,
ମୋ ମାଟା ବା, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଏଇ ଗଲି ଏଇ ଆସିଲି, ସାଙ୍ଗେ ସାଙ୍ଗେ ଯାଇକି ଆସିବି, ହେଲା। ହଁ,
ମୁଁ ଏଇନେ ଚିଲେଇବି ଦେଖିବ। ଆଉ ଶୁଣିଲ,
ମାଟା ବା, ଜମା ଚିଲାନି, ଜାଣି ମାନେ ମୋତେ ମାରିଦେବେ, ପ୍ଲିଜ୍, ମୁଁ ତ ରିକ୍ୱେଷ୍ଟ କରୁଛି, ଜମା ଚିଲାନି। ତମେ ଗୋଟେ କାମ କରୁନ, ତମେ ଏଇ ଗୁପଚୁପଟା ନେଇକି କେଟିଙ୍କୁ ଦେଇଦେଉନ। ହଁ, ଆଉ ବାହାଘର ପରେ ମୁଁ ତମକୁ କଥା ଦେଉଛି, ବାହାଘର ପରେ ମୁଁ ତମକୁ ଦି ଦିଟା ପିଜା ଖୁଆଇବି। ହଁ, ପ୍ରମିସ୍ ପ୍ରମିସ୍।
ଦି ଦି ଥର ନୁହେଁ, ମୁଁ ତିନି ଥର ପିଜା ଖାଇବି। ହଁ।
ତିନିଟା ଠିକ୍ ଅଛି, ତିନିଟା ଡନ୍, ତିନିଥର। ଏଥର ଦେଇ ଆସ। ବଞ୍ଚିଗଲା ମଣିଷ।
ମୋ ପ୍ଲାନ୍ଟା ଏମିତି ହେଇଛି ଯେ ତମେମାନେ କେବେ ବି ଭାବିନଥିବ।
ଆରେ ଛନ୍ଦିତା, ତୁ ଆମକୁ ଠିକ ସେ କହିଲେ ସିନା ଆମେ ତୋ କଥା କିଛି ବୁଝିବୁ।
ଏକ୍ଜାକ୍ଟଲି। ଆରେ ତୁ ତ ପ୍ଲାନ୍ଟା ତ କ'ଣ କହ ଆଗେ।
କେଟି ଆଉ ଆୟୁଷର ବାହାଘର ପରେ ମ୍ୟାରେଡ୍ ଲାଇଫରେ ହସ ଖୁସିର ଜୁଆର ନୁହେଁ, ବରଂ ଦାନବ ଆସିବ, ଦାନବ।
ସେଇ ଦାନବ?
ତାଠୁ ବି ଅଧିକ ଭୟାନକ, ଖତରନାକ, ମାରାତ୍ମକ, ଯିଏ ବି କେବେ ବି କେଟି ଆଉ ଆୟୁଷକୁ ଏକ ହବାକୁ ଦବନି, କେବେ ବି ନୁହେଁ।
ହେଲେ ତୁ ସେ ଦାନବକୁ ଏଇଠିକି ଡକେଇବୁ କେମିତି ଛନ୍ଦା? ହଁ,
ଆଜି କେଟି ଆଉ ଆୟୁଷର ବାହାଘରର ପ୍ରଥମ ବିଧି ମାନେ ରକ୍ଷାସୂତ୍ର ବାନ୍ଧିବାର ବିଧି ଷ୍ଟାର୍ଟ ହେଇଯାଇଛି ନା, ତ ମୁଁ ବି ସେ ଦାନବକୁ ଆଲର୍ଟ କରିବାର ପ୍ରଥମ ବିଧି ପାଳନ କରିସାରିଛି, ଯୋଉଠିକି ମୁଁ ଗୋଟେ ସୂତା ବାନ୍ଧି ଦେଇଛି କେଟିର ରୁମରେ। ଆଉ ଭାଇକୁ ବି ଏ କଥା ଜଣା ନା କଣ ଭାଇ?
ହଁ, ସେସବୁ ଠିକ୍ ଯେ, ହେଲେ ଆଗକୁ ତୁ କ'ଣ କରିବୁ ସେ ପ୍ଲାନିଂ କିଛି କରିଛୁ ନା ନାହିଁ?
ଆ ପରେ ମୁଁ ସେ ଦାନବକୁ ଆବାହନ କରିବି ଆଉ ତାକୁ ଆହ୍ୱାନ କରିକି ଏଠାକୁ ଡାକିବି।
ଛନ୍ଦିତା ନିଶ୍ଚୟ କିଛି ଗୋଟେ ଭଲ ଷଡ଼ଯନ୍ତ୍ର ରଚେଇଛି। Good, very good. ଆଉ ଏମିତି କରିବା ଦ୍ୱାରା ଏ ଘରର ବି ବର୍ବାଦ ହବ। ବହୁତ ବଢ଼ିଆ, ବାह।
ଓମ୍ ହ୍ଲିଂ କ୍ଲିଂ ଦାନବାୟ ନମଃ। ଓମ୍ ହ୍ଲିଂ କ୍ଲିଂ ଦାନବାୟ ନମଃ। ଓମ୍ ହ୍ଲିଂ କ୍ଲିଂ ଦାନବାୟ ନମଃ। ଓମ୍ ହ୍ଲିଂ କ୍ଲିଂ ଦାନବାୟ ନମଃ।
ଛନ୍ଦିତା, ଇଏ କ'ଣ ଥିଲା ଛନ୍ଦିତା? ଛନ୍ଦିତା, ତୁ କ'ଣ ସୂତାକୁ ଠିକ ସେ ବାନ୍ଧି ନଥିଲୁ କି? ହଁ।
ହଁ, ମୁଁ ତ ସବୁ ଠିକ ଠାକରେ ହିଁ ବାନ୍ଧିଥିଲି।
ମୋର ଏବେ ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହଉଛି, ହେଲେ ମୁଁ ଖାଇବିନି। କ'ଣ ଦରକାର ଥିଲା ଆୟୁଷଙ୍କର ଏଇ ସମୟରେ ଯାଇକି ମୋ ପାଇଁ ଗୁପଚୁପ୍ ନେଇକି ଆସିବା?
ଆୟୁଷ।
ହାଏ କେଟି।
ଏମିତି ଭିଡ଼ିଓ କଲ୍ ମୋ ପାଖକୁ କାହିଁ କରୁଛ? ଏମିତି ଭିଡ଼ିଓ କଲ୍ କରିବାର ମାନେ?
ତ କ'ଣ କରିଥାନ୍ତି, ଘର ଲୋକ ତ ଆମ ଜଣଙ୍କୁ ଦେଖା କରିବାକୁ ଦଉନାହାନ୍ତି, ତ ମୁଁ ଭାବିଲି ଏଇଟା ହିଁ ଦେଖା କରିବାର ବେଷ୍ଟ ଉପାୟ, ତ କରିଦେଲି। କିଛି ଭୁଲ କଲି କି?
ମୋର ତମ ସହିତ କିଛି ବି ଦେଖା କରିବାର ସଉକ ନାହିଁ, ବୁଝିପାରିଲ?
ଦେନ୍ ଭିଡ଼ିଓ କଲ୍ କ'ଣ ପାଇଁ ରିସିଭ୍ କରୁଥିଲ, କାଟିଦେଲନି?
ଠିକ ଅଛି, ତାହେଲେ ମୁଁ କାଟି ଦଉଛି।
କାଟନି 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 କାଟନି, ତମକୁ ମରଣ, ପ୍ଲିଜ୍ ପ୍ଲିଜ୍ କାଟନି କାଟନି please. Katie, I am sorry, please ମୋତେ କ୍ଷମା କରିଦିଅ। ଆଉ ମୁଁ କ'ଣ କରିବି, ମୁଁ ତ ତୁମକୁ ଖୁସି ଦେଖିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଭାବିଲି କି ତୁମକୁ ଆଜି ଯେମିତି ବି ହଉ ଗୁପଚୁପ୍ ଖୁଆଇବି। ଆଉ ଯଦି ମୋ ଡିସିସନଟା ଭୁଲ ଥାନ୍ତା ତାହେଲେ ତୁଳସୀ ମା ମୋତେ କାହିଁ ବାହାରକୁ ଛାଡ଼ିଥାନ୍ତେ କହିଲ? ଆଣ୍ଡ ବିଲିଭ୍ ମି, ମୁଁ ତାକୁ ପଚାରିକି ହିଁ ବାହାରକୁ ଯାଇଥିଲି। ତମକୁ ଯଦି ବିଶ୍ୱାସ ନ ହେଉଛି ତାହେଲେ ତମେ ତୁଳସୀ ମାକୁ ପଚାର। ହଁ କେଟି, ହେଲେ ତାପରେ ବି ତ ମୁଁ ତୁମକୁ ସରି କହୁଛି ନା, ସରି, ପ୍ଲିଜ୍ କ୍ଷମା କରିଦିଅ ପ୍ଲିଜ୍। ଓକେ, ଏବେ ଏଇ ଟାଇପ୍ରେ ତମକୁ ନ ପଚାରି ମୁଁ କୁଆଡ଼େ ବି ଯିବିନି, ହେଲା? ହଁ, sorry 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 sorry, please Katie, please, sorry sorry sorry, please please ନା। ଆରେ କିଛି ତ କୁହ
ତମରି ଯୋଗୁଁ ଏଠି ସମସ୍ତେ ଟେନସନରେ ରହୁଥିଲେ। ଆଉ ସତ କଥା କହୁଛି, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ଜୀବନ ଦେଇ ଦେଇଥାନ୍ତି।
ପ୍ଲିଜ୍ କେଟି, ସେମିତି କୁହନି, ସରି କହିଲି ନା ମୁଁ, ପ୍ଲିଜ୍।
ଦେଖ, ଜମା ବି ଇମୋସନାଲ ହୁଅନି। ମୋର ସେ କାନ୍ଦୁରା ଫାନ୍ଦୁରା ପୁଅ ଜମା ବି ଦରକାର ନାହିଁ।
ବରଂ ମୋ ଲୋକ ତ ସବୁବେଳେ ହସମୁଖ ହେଇଥିବା ଦରକାର।
ତମକୁ ମନେଇବା ପାଇଁ ମୁଁ ଆଉ କ'ଣ କରିଥାନ୍ତି ଯେ, କୁହ ମୋତେ।
ଠିକ ଅଛି ତାହେଲେ, ତମେ ଏବେ ତମ ନିଜ ହାତରେ ମତେ ଗୁପଚୁପ ଖୁଆଇଦେବ।
ଆରେ କେଟି, ଆମେ ଏବେ ଏକା ଏକା ଦେଖା କରିପାରିବାନି। କିଏ ଯଦି ଘର ଲୋକ ଜାଣିଯିବେ ନା, ତାହେଲେ ଆମକୁ ବହୁତ ଗାଳି ପଡ଼ିବ, ବୁଝ ଟିକେ।
ମୁଁ ସେ କଥା କିଛି ବି ଜାଣିନି। ଦେଖ, ତମେ ଯଦି ଆଜି ତମ ନିଜ ହାତରେ ମତେ ଗୁପଚୁପ ନ ଖୁଆଇଦେବ, ତାହେଲେ ମୁଁ ଆଉ ତମ ସାଙ୍ଗରେ କଥା ହେବିନି, କହିଦେଉଛି। Choice is yours. ତମେ ନିଜ ହାତରେ ମତେ ଗୁପଚୁପ ଖୁଆଇଦେବ ନା ସମସ୍ତଙ୍କ କଥା ମାନିବ? କିଏ ତମ ପାଇଁ ଇମ୍ପୋର୍ଟାଣ୍ଟ?
ଓକେ, ଠିକ୍ ଅଛି। ମୁଁ ସିନା ସେଠିକି, I mean ତମ ପାଖକୁ ଯାଇପାରିବିନି, କିନ୍ତୁ ତମକୁ ସେ ଫିଲ୍ଟା ଦେଇପାରିବି।
ସେଇଟା କେମିତି ଦେଇପାରିବ?
ଜଷ୍ଟ ୱେଟ୍, ତମେ ଗୋଟେ କାମ କର, ତମେ ସେ ଗୁପଚୁପ୍ ପାର୍ସଲଟା ଖୋଲ, ସବୁ କିଛି ରେଡ଼ି କର, ମୁଁ 2 ମିନିଟ୍ରେ ଆସୁଛି, ହେଲା? ଚାଲ। ମ୍ୟାଡ଼ାମ ଜି ନମସ୍କାର।
ଆୟୁଷ, ଇଏ ପୁଣି କୋଉ ଗେଟଅପ୍?
ମ୍ୟାଡ଼ାମ ଜି, ଗୁପଚୁପ କହିଦେବେ କି? ଏକଦମ world class gupchup, world famous gupchup, ହଁ, ସ୍ପେଶାଲ ମାର୍କା। ଥରେ ଯଦି ଖାଇବେ ଆପଣଙ୍କ ପାଟୁ ତ ଜମା ଛାଡ଼ିବନି, ବାର ବାର ଖାଇବେ, ମୁଁ ଏଟାର ଗ୍ୟାରେଣ୍ଟି ଦଉଛି। ମ୍ୟାଡ଼ାମ ଜି, ସେ ପାଖରେ ଥିବା ମୋଟୁ ଜି, ଏ ପାଖରେ ଥିବା ଛୋଟୁ ଜି, ମୋ ପାଖରେ ଥିବା ନଟୁ ଜିଠୁ ଆରମ୍ଭ କରିକି ସବୁ ପିଲାମାନେ ମୋ ଗୁପଚୁପ ବି ଖାଆନ୍ତି, ପୁରା ୱାର୍ଲଡ ଫେମସ୍। ହଁ, କହିବି ଯଦି ଆପଣଙ୍କ ନାଁଟା ବି ସେମାନଙ୍କ ସହିତ ଯୋଡ଼ିଦେବି କି? କାହିଁକି ନା ଆପଣ ବି ତ କୋଉ ମହାରାଣୀଠୁ କମ୍ ସୁନ୍ଦର ଦେଖାଯାଉନାହାନ୍ତି।
ଓଇ, ମହାରାଣୀ କହିକି ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛ ନା?
ନାଇଁ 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 ମ୍ୟାଡ଼ାମ ଜି, ସେମିତି କିଛି ବି କଥା ନାହିଁ। ଆପଣ ଆରାମସେ ଖାଆନ୍ତୁ, ଚାଲନ୍ତୁ ଆରାମ କରନ୍ତୁ। ବାସ୍, ଏବେ ଖାଇଦିଅନ୍ତୁ।
ଭାଇ, ଟିକେ ଅଳ୍ପ ଲଙ୍କା ଦେଇକି ବନାଉନ, ବହୁତ ରାଗ ହେଇଛି। ମାନେ ମୋ କହିବା କଥା ହଉଛି ଟିକେ କମ୍ ରାଗ ଦେଇକି ବନାଅ, ଦେଲେ ଭଲ ହବ।
ଆଚ୍ଛା, ତାହେଲେ ଏଇଟା ହଉଛି ସେଇ ଘର ଯୋଉ ଘର ବାହାଘରେ ଦେବଗଣ ଯୋଗ ଦେବାକୁ ଯାଉଛନ୍ତି। ଆଉ ଏ ବାହାଘର କୌଣସି ସାଧାରଣ ବାହାଘର ନୁହେଁ। ଶୁଣିଛି ରାମ ସୀତାଙ୍କ ବାହାଘର ଯୋଉ ଶୁଭ ମୁହୂର୍ତ୍ତରେ ହେଇଥିଲା, ଏବେ ଏଠି ସେଇ ଶୁଭ ମୁହୂର୍ତ୍ତ ବାହାରିଛି। ହେଲେ ଏବେ କିନ୍ତୁ ଦାନବ ଲୋକ ଆଉ ଥରେ ସେ ରାମ ସୀତାର ଯୋଡ଼ି ବନେଇବାକୁ ଦେବ ନାହିଁ, କାହିଁକି ନା ସେ ରାମ ସୀତାର ଯୋଡ଼ି ଯୋଗୁଁ ହିଁ ଜଣେ ମହାନ ଦାନବ ରାବଣର ବଧ ହୋଇଥିଲା। ଆଉ ଏବେ ଦାନବ ଲୋକ ସେମିତି ହେବାକୁ ଆଉ କେବେ ଦେବେନି, କେବେ ବି ନୁହେଁ। ଦେବଲୋକର ଜାଲ, ଚକ୍ରାନ୍ତର ଚକ୍ରବ୍ୟୁହ, ତାମାନେ ଦେବଗଣ ଏଠିକି ଆସି ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ଏ ଘରକୁ ସୁରକ୍ଷା ବଳରେ ରଖିଛନ୍ତି। ଏବେ ଯେ ପର୍ଯ୍ୟନ୍ତ ଏ ଘରେ ରହୁଥିବା କୌଣସି ସଦସ୍ୟ ତିନି ଥର ମୋ ନାଁ ଧରି ମୋତେ ଘର ଭିତରକୁ ନେବାକୁ ସ୍ୱାଗତ ନ କରିଛି, ସେ ପର୍ଯ୍ୟନ୍ତ ଏ ଘର ଭିତରକୁ ମୁଁ ପ୍ରବେଶ କରିପାରିବି ନାହିଁ।